ଇଚ୍ଛା ହେଉଛି ଏଇଠି ମଡ଼େଇ ଦେଇକି ଆଳୁଟାକୁ ଖାଇଦିଅନ୍ତି। ସୁନ୍ଦର ଦେଖାଯାଉଛି ଖାଇବାଟା, ନାଇଁ? ମାଟି କାମ ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଏକଦମ ପୁରା ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ଶନିବାର। ଶନିବାର ମାନେ ଆଜି ହେଲା ଏପ୍ରିଲ 25, 26 ତାରିଖ। ଏପ୍ରିଲ 26 ତାରିଖ। ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଉଛି, କାହିଁକିନା ଆଜି ଆକ୍ଚୁଆଲି କେଉଁଠି କାମ ଦାମ ନାହିଁ। କାମ ଦାମ ନାହିଁ କ'ଣ? କାହିଁକିନା କାମ ଦାମ ରଖା ହେଇଥିଲା, କିନ୍ତୁ ତାକୁ ଆକ୍ଚୁଆଲି ଜାଣି କ୍ୟାନସେଲ୍ କରାହେଇଛି। କାହିଁକି କ୍ୟାନସେଲ୍ କରାହେଇଛି ନା, ଆଜି ଆକ୍ଚୁଆଲି ଆମର ବିଲରେ ଜେସିବି ଯିବ। ଜେସିବି ଯାଇକି କାମ କରିବ। ଠିକ୍ ଅଛି, ସେ ଯେଉଁ ହିର ଫିର ସବୁ ହଟାହଟି କରିବ, ତାପରେ ଯେଉଁଠି ଅଧିକା ଉଞ୍ଚା ଅଛି ତାକୁ ଟିକେ ସାଇଜ୍ ସୁଜା କରିବ। ଜେସିବି ଆଜି ଡକା ହେଇଛି। ଜେସିବି ଯାଇକି ଏସବୁ କାମ ସବୁ ଆଜି ହେବ। ତ ସେଥିପାଇଁ ଆଜି ବାହାରେ କେଉଁଠି କାମ ରଖା ହେଇନି କି କୁଆଡ଼େ ଆମେ ବାହାରକୁ ବି ମୁଁ ଯାଇନି କି ବାପା ବି କୁଆଡ଼େ ଯାଇନାହାନ୍ତି। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ମୁଁ ସକାଳୁ ଗାଧୋଇ ପାଧେଇକି ପୁରା ରେଡ଼ି ଅଛି। ଜେସିବି ଆସିଯାଇଛି, ଚାଲନ୍ତୁ ଯିବା ଜେସିବି ପାଖକୁ। ତା ପୂର୍ବରୁ ଆଜି କ'ଣ କ'ଣ ରୋଷେଇବାସ ହେଉଛି। ଆଜି ଯେହେତୁ ଶନିବାର, ଆମର ଆଜି ଶନିମେଳା ହେବ। ଶନିମେଳାର ଆଜି ହେଉଛି ସେକେଣ୍ଡ ଡେ, ମାନେ ସେକେଣ୍ଡ ପାଳି ଶନିମେଳା ଆମର ଆଜି। ତ ଯଦି ସେକେଣ୍ଡ ପାଳି ଶନିମେଳା, ତ ଆମର ଆଜି ଘରେ ସବୁ ଅରୁଆ ଫରୁଆ ସବୁ ହେବ। ଅରୁଆ ଭାତ, ଡାଲମା, ବିନା ପିଆଜ ରସୁଣ ସବୁ ହେବ। ତ ତେଣୁ ତା ପୂର୍ବରୁ ଦେଖିଦେଇ ଯିବା କ'ଣ କ'ଣ ଆଜି ରୋଷେଇବାସ ହେଉଛି କ'ଣ ନାହିଁ। ଦେଖିଦେଇ ତାପରେ ପୁଣି ବିଲକୁ ଯିବା। ଚାଲନ୍ତୁ, ଆଜି ଦିନ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ପୁରା ମୂଲିଆ ହେଇଯିବା, ଗାମୁଛା ପକେଇକି ଯିବା ବିଲ ଆଡ଼େ।
କିଣିଲି ଗୋଟେ 5 ଟଙ୍କା ଶାଗ। ଦେଖିଲା ଆସିଲେ ଏଠୁ ଶାଗ ଏମିତି କ'ଣ ଶୁଖିଲିଆ ହେଇଗଲା।
ଆମର ଯେଉଁ ଶାଗଟା ଆଣିଥିଲି। ହଁ ମ, କିଛି ନାହିଁ ତ, ଫ୍ରିଜରେ ରଖିଥିଲୁ ଟି। ହଁ, ସେ ଚଳିବ। ତ ଆଜି କ'ଣ କ'ଣ ରୋଷେଇ ହେବ ଟିକେ କହିଲୁ ଆଜି ଶନିବାରରେ?
ଆଜି ହେବ ଅରୁଆ ଭାତ, ଡାଲମା, ଆଉ ପୋଟଳ ଆଳୁ ଭଜା, ଆମ୍ବ ଖଟା।
ଆମ୍ବ ଖଟା।
ଗୋଟା ଆମ୍ବ ଖଟା।
ଇଏ କେତେ ଆମ୍ବ ସବୁ ଗଛରୁ ପଡ଼ିକି ଖରାପ ହେଲାଣି, ଆମ୍ବଟା ଫୋପାଡ଼େ।
ମୁଁ ଏଇନା ଦେଖିକି କାଟିକି ତାକୁ ସଫା କରିବି ଆଉ।
ଯେଉଁଗୁଡ଼ା ଖରାପ ହେଇଯିବ ଫୋପାଡ଼ି ଦେବୁ। ଏଇଟା ବୋଧେ ଆମ ବାରି କଖାରୁ ବୋଧେ।
ହୁଁ, ଆମେ ତ କାଟିବି।
ଆଜି କଟା ହେବ ନାଇଁ? ଏଇ କଖାରୁ କ'ଣ ଡାଲମା ବଢ଼ିଆ ଲାଗିବ ଆକ୍ଚୁଆଲି, ନାଇଁ? ଦେଶୀ କଖାରୁ, ଆମର କଷି କଖାରୁରେ ଡାଲମା ହେବ। ଏଇଟା କେତେ 2 କିଲୋ ଖଣ୍ଡ ହେବନି? ହଁ, 2 କିଲୋ ଖଣ୍ଡ ହେବ। ଆଉ ହେବନି, କିନ୍ତୁ ଅର୍ଜୁନ କଖାରୁଟା କିନ୍ତୁ ନାଇଁ।
ଏଇଟା ଯୋଉ ମଞ୍ଜି ଗୁଡ଼ା ଯୋଉ ନେଇକି ପକେଇଥିଲେ, ସେଇ ମଞ୍ଜି ଗୁଡ଼ା।
ହଁ, ଇଏ ସେଇ ମଞ୍ଜି, ତୁ ଯେଉଁ ମଞ୍ଜି ଦେଇଥିଲୁ ପ୍ରଥମେ ଯେଉଁ ଲଗା ହେଇଥିଲା।
ଏ ଯୋଉ
ପୁରା ଦାନା ନାଇଁ, କିଛି ୟା ଭିତରେ ନାହିଁ, ଯେମିତି ପୁରା ଦାନା ଯେମିତି ପୁରା। ଯାହା ହଉ, ଆମ ବାରିର କଖାରୁ ପ୍ରଥମେ କରି କଟା ହେଲା ନାଇଁ? ତେଣୁ କିଛି ନାହିଁ ସେଥିରେ, ଚୋପା ସହିତ ପକେଇ ଦେଉ।
ହୁଁ, ଚୋପା ସହିତ।
ଆଉ ତା ଯେଉଁ ଇଏଟା କାଢ଼ିବୁନୁ, ଏ ଯେଉଁ ହୁଁ, ସେଇଠି।
ନାଇଁ, ମଞ୍ଜି ତ। ଏଗୁଡ଼ା କ'ଣ ଏ ଛୋଟ କଷିର ଏଗୁଡ଼ା କ'ଣ କରାଯିବ? ଏବେ ଆଉ ତୋଳିବନି, ସେଗୁଡ଼ା ସବୁ ପୁରା ନାଲି ପଡ଼ିବ। ସେ ଯେମିତି ପୁରା ନାଲି ହେବ ଯେମିତି, ଏଇ ଟାଇପ୍ର ତୋଳିବନି ଜମା କୋଉଟା।
ଚାଲନ୍ତୁ ଦେଖିବା। ବର୍ତ୍ତମାନ ବସିଯାଇଛି ଆମର ପୋଟଳ ଆଳୁର ଭଜା। ଏଠି ତ ଡାଲମା ସିଝୁଛି, ବାକି ଏଠି ଭାତ ହେଇସାରିଲାଣି, ଏଠି ଆମ୍ବ ଖଟା ହେବ। ଚାଲନ୍ତୁ ଯାହା କଦଳୀ ଫଦଳୀ ପତ୍ର ନେଇକି ଆସିବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମର ଜେସିବି ବର୍ତ୍ତମାନ ବିଲରେ କାମ ଲାଗିଛି। ଯେମିତି ଆପଣଙ୍କୁ କହିଥିଲି ଯେ ଆଜି ଆକ୍ଚୁଆଲି ବିଲ କାମ ହେବ, ଆଜି ଆଉ କୁଆଡ଼େ ବାହାରେ କିଛି କାମ ରଖା ହେଇନି। ତ ସେଥିପାଇଁ ବର୍ତ୍ତମାନ ଜେସିବି ଆମର କାମ କରୁଛି ବିଲରେ। ହଁ, ଏଠି ବାପା ଆମର ଠିଆ ହେଇଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେ ବିଲଟା ସାରିକି ଆଉ ଗୋଟେ ବିଲ ଆସିକି କରୁଛୁ। ଖରା ତ ବହୁତ ହେଇଛି। ମୁଁ ବର୍ତ୍ତମାନ ଛତା ଫତା ଧରିକି ଠିଆ ହେଇଛି। ଦେଖିଲେ, ଛତା ଧରିକି ବିଲ ଭିତରେ ଠିଆ ହେଇଛି, ମାଟି କାମ ଚାଲିଛି। ଟାଇମ୍ ବର୍ତ୍ତମାନ ହେଇଗଲାଣି ଦିନ 1 ହେଇଗଲାଣି। ତାପରେ ଏବେ ଏଇଠି ବିଲଟା ସରିଗଲା ପରେ ଯିବା ତାପରେ ଖାଇବା ଲାଗି। ଖାଇସାରିଲା ପରେ ପୁଣି ଆଉ ଗୋଟେ ବିଲ ଅଛି, ସେଠିକି, ବଡ଼ ବିଲଟା ଯେଉଁଟା ଆମର ଅଛି ଯେଉଁଠି, ସେଠିକି ଯିବୁ। ତ ତା ପୂର୍ବରୁ କ'ଣ ଟିକେ ଖିଆପିଆ କରିଦେଇକି ଯିବାର ଅଛି। ତାପରେ ଆଜି ଅଛି ଶନି ମେଳା।
ଠିକ୍ ଅଛି, ପୁଣି ସନ୍ଧ୍ୟାବେଳକୁ ମେଳା ବି ହେବାର ଅଛି।
କ'ଣ ଲଗେଇଲୁ?
ମୁଁ ଟିକେ ତେଲ ଲଗେଇଲି। ଗରମ ଲାଗୁଛି ନାଇଁ ତ?
ଯୋଉ ଡାଲମା ବଘାରିବା ପାଇଁ ଇଏ କରୁଥିଲି, ସେ ସବୁ ଯାକ ବାହାରି ପଡ଼ିଲା।
ହଁ। ଦେଖନ୍ତୁ, ଗୋଟେ ପରେ ଗୋଟେ ଜିନିଷ ଆମର ଆସିବାରେ ଲାଗିଛି। ବର୍ତ୍ତମାନ ଭାତ ଆସିଯାଇଛି, ଭାତରେ ପଡ଼ିଯାଇଛି ଦେଶୀ ଘିଅ। ଇଏ ବାକି ରହିଲା ଡାଲମା, ଇଏ ରହିଲା ପୋଟଳ ଆଳୁ ଭଜା, ଇଏ ରହିଲା ଶାଗ ଭଜା। ଶାଗ ଆଉ ଆମର ଯେଉଁ କଖାରୁ ହେଇଥିଲା, କଖାରୁ ପଡ଼ି ଭଜା। ଇଏ ବାକି ରହିଲା ଆଳୁ ଆଉ ଭେଣ୍ଡିର ଚିପ୍ସ, ମାନେ କୁରକୁରେ ଭେଣ୍ଡି ଯାହାକୁ କହନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ଖାଇବାଟା। ଦେଖନ୍ତୁ, ଆମ ପ୍ଲେଟ୍ ପୁରା କେତେ ସୁନ୍ଦର ଦେଖାଯାଉଛି ଖାଇବାଟା, ନାଇଁ? ଖାଇବା ଯଦି ଆଖିକି ବଢ଼ିଆ ଦେଖାଯାଏ, ତାହେଲେ ଭୋକ ତ ଡବଲ୍ ହେବ। ଚାଲନ୍ତୁ ଏବେ ଖାଇବା, ଖାଇକି ଦେଖିବା କ'ଣ କେମିତି ହେଇଛି। ତାପରେ ଖାଇ ଦେଇ ସାରିକି ପୁଣି ଯିବା ଭାରି ବିଲକୁ, କାହିଁକିନା ଆପଣ ତ ଦେଖିଲେ ବିଲରେ ବର୍ତ୍ତମାନ ଜେସିବିରେ ସବୁ କାମ ଚାଲିଛି। ଯିଏ ଆସିଥିଲେ ଜେସିବି ଭାଇ, ଆମର ଅପରେଟର ଭାଇ, ତାଙ୍କ ପାଇଁକା ଖାଇବା ପଳେଇଲାଣି। ବାପା ଖାଇବା ନେଇ ଗଲେଣି ଭାରି। ଚାଲନ୍ତୁ ଆମେ ଏବେ ଖାଇବା। ହାତରେ ବଢ଼ିଆ ସେ
ପାଣି ଅଛି ବଢ଼ିଆ ବେ।
ଭଲ ପାଣି ଅଛି। ଏଇଠି ଏଇ ଲୁଣ ଲଙ୍କା ଯେଉଁ ଚକୁଟା, ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ୁ। ବାସ୍ ବାସ୍।
ଆଉ ଗୋଟେ ଲଙ୍କା କ'ଣ କଲୁ?
ଏଇଠି ସବୁ ଗୋଟେ ଲଙ୍କା ଚକୁଟି ଯିବା। ଏଇଠି ଗୋଟେ ଲଙ୍କା ଥୁଆ ହେଇଛି, ଖା ଖା, କେତେ ଲଙ୍କା ଖାଉଛୁ।
ମୁଁ ଶାଗରେ ଖାଇବେ।
ଚାଲନ୍ତୁ ଏବେ ଖାଇବା। ଡାଲମା ଟିକେ ଗୋଳେଇ ଦେଇକି। ଖାଇବାଟା ବହୁତ ସୁନ୍ଦର ହେଇଛି ନା? ହୁଁ। ବର୍ଷା ରାତିରେ ହେଇପାରେ ନାଇଁ? ଯେତିକି ଉଠେଇଛି, ଯାହା ପାଗ ଟିକେ ଥଣ୍ଡା ହେଇଗଲା।
ମୋଟରଟା ଲଗେଇକି ପାଣି ଭର୍ତ୍ତି କରିଦେବାର ଅଛି, ତ ସକାଳକୁ ହଇରାଣ ହେବ। ଆମର ଆରମ୍ଭ ହେଇଗଲାଣି ପୂଜା ଶନି ମେଳା।
ଶନି ରାହୁ କେତୁ ମହାଗ୍ରହ ସପରିବାର ପାଦାସନ ନମଃ। ଶନି ରାହୁ କେତୁ ମହାଗ୍ରହ ସପରିବାର ପାଦ୍ୟଂ ନମଃ। ଶିରସ ଅର୍ଘ୍ୟಂ ମୁଖ୍ୟାଚମନ ଅର୍ଘ୍ୟଂ।
এখন ମେଘ ପବନ ଜୋରସେ ଆସିଲାଣି।
ସର୍ବାଙ୍ଗେ ପଞ୍ଚାମୃତେନ ସ୍ନାପୟାମି।
ଚାଲିଛି ଆଉ।
ପୁନଃ ଶୁଦ୍ଧଜଳେନ ମାର୍ଜୟାମି। ଗୁଡ଼ं ଧୂପଂ ନମଃ। ଓಂ ବନସ୍ପତିରସଭୂତଗନ୍ଧାଜ୍ଞାଂ ସୁମନହରଂ ଆଘ୍ରାଂ କଟୁଗ୍ରହଣଂ ଧୂପଂ ନମଃ। ଶନି ଶନୀଶ୍ବରାୟ ନମଃ। ରାହୁ ମହାଗ୍ରହାୟ ନମଃ। ତାଂ କେତୁ ମହାଗ୍ରହାୟ ନମଃ। ଶନି ରାହୁ କେତୁ ମହାଗ୍ରହ ସପରିବାର ଧୂପଂ ନମଃ, ଧୂପଂ ନମଃ। ବନସ୍ପତିରସଭୂତଗନ୍ଧାଜ୍ଞା ସୁମନହରଂ ସର୍ବଦେବାନାଂ ଧୂପୟଂ ପ୍ରତିଦୀପ ସ୍ୱାହା। ସୁପ୍ରକାଶ ମହାଦୀପ ସର୍ବତ୍ର ତିମିରାପଂ ସର୍ଭ୍ୟାନ୍ତରଜ୍ୟୋତି।
ମାନେ ଆମର ଆସି ଗୁପଚୁପ ତିଆରି କରିଛନ୍ତି ବିନା ପିଆଜ ରସୁଣରେ ଗୁପଚୁପ। ପିଆଜ ପକେଇଛୁ କିଲୋ? ହଁ, ସେଇ କଥା, ଶନିବାର ନା। ଟିକେ ପାଣି ଆଗେ ଚାଖିଦେବା।
ଯୋଉ ପୁରୁଣା ମାଲ ରଖିଛନ୍ତି, ସେଟା 40 ଟଙ୍କା ଆଗରୁ ପୁରୁଣା ମାଲ ଯୋଉ 40 ଟଙ୍କା ଏବେ ତ ସେଟା 50।
ବାବାରେ। ଗୁପଚୁପ।
ହେଲା ପୁରୁଣା ମାଲ।
ଘରେ ବନା ହେଇଥିବା ଗୁପଚୁପ। ଗୁପଚୁପ ଟିକେ ଖଟା ପାଣିରେ ବୁଡ଼େଇକି ଏମିତି ଧରିକି
40 ଟଙ୍କା ପୁରୁଣା ମାଲ ସବୁ ରଖୁଛ, ମୋଟା ହେଲେ
ବୋପାଲୋ, ଖଟା। ଦେଖ, ପୁରା ମସ୍ତ ହେଇଛି ନା? ବୁବୁନ, ପାଣି ଟିକେ ଖା ବା, ପାଣି ଟିକେ ଖାଉନୁ? କେତେ ଖା ଟିକେ ଦେଖ, ଗୋଟେ ଥର ନେ, ଦେ ତାକୁ ଟିକେ। ଗୋଟେ ଥର, ଗୋଟେ ଥର ଥଣ୍ଡା ଆଣିଦେବି ବା, ଥଣ୍ଡା ଆଣିଦେବି ତାତେ। ରାଗ ଯେ ବହୁତ, ମୁଁ ଖାଇବିନି ଆଉ, ପାଟି ପୋଡ଼ୁଛି। ଆପଣ ତ ଦେଖିଲେ ଶନି ମେଳା ହେଉଥିଲା। ତାପରେ ସନ୍ଧ୍ୟା ପରେ ବହୁତ ବର୍ଷା ପବନ, ବହୁତ ପବନ ହେଲା, କିନ୍ତୁ ବର୍ଷା ନାହିଁ। ଠିକ୍ ଅଛି। ତ ଯେହେତୁ ଆଜି ଶନିବାର, ଆଉ ରୁଟି ଫୁଟି ଆଜି କିଛି ଘରେ ହେବନି, ମାନେ ପୋଡ଼ା ଜଳା ଆଇଟମ୍ କିଛି ଆଜି ହେବନି। ତ ସେଥିପାଇଁ ଆଜିର ଖାଇବା ହେଉଛି ବିରି କଚୋଡ଼ିକି ଆଳୁ ତରକାରୀ। ତ ତା ପାଇଁ ସବୁ କିଛି ସାମାନ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସାମାନ ରେଡ଼ି କରିଛି। ଚାଲନ୍ତୁ ଦେଖିବା। ଏଠି ଦେଖିପାରୁଥିବେ, ଆଳୁ ସିଝା ହେଇକି ଚୋପା ଛଡ଼ା ହେଇକି ଥୁଆ ହେଇଛି। ବାକି ଇଏ ବିରି କଚୋଡ଼ି ପାଇଁକା ଅଟା ଚକଟାକି ଥୁଆ ହେଇଛି। ଏବେ ଟିକେ ପକେଇଦେବା ଜିରା। ବାକି ସବୁ ମସଲା ସବୁ ଗୋଳିକି ସବୁ ରଖିଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏବେ ଟିକେ ପକେଇଦେବା କସ୍ତୁରୀ ମେଥି। ଆମର ଆଳୁ ତରକାରୀ ରେଡ଼ି। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଦେଖାଯାଉଛି ଆମ ଆଳୁ ତରକାରୀଟା। ଆହା, ବାহ ବାହ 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 ବାହ! କିଏ କିଏ ଖାଇବ, ଜଲ୍ଦି ଜଲ୍ଦି ଆସ। କେତେ ସୁନ୍ଦରିଆ ଆଳୁ ତରକାରୀ ଆମର, କେତେ ସୁନ୍ଦର ଦେଖାଯାଉଛି ଓ କାହିଁ କହୁଛନ୍ତି। କିଏ କିଏ ଖାଇବ, ଜଲ୍ଦି ଜଲ୍ଦି ଆସନ୍ତୁ। ପକା। ତ ସାଙ୍ଗମାନେ, ଦେଖିଲେ ଆମର କେତେ ସୁନ୍ଦର ବିରି କଚୋଡ଼ି ହେଇଛି। ଖାଇଲା ବେଳେ ତ ପୁରା ଫୁଲା ଫୁଲା ବିରି କଚୋଡ଼ି, କାହିଁ କହୁନି, କେତେ ସୁନ୍ଦର ଦେଖା। ଏ ବିରି ଭଳିଆ ବିରି କଚୋଡ଼ିକି ତା ସହିତ ଏଭଳିଆ ଆଳୁ ତରକାରୀ, ଆପଣ ଇମାଜିନ୍ କରନ୍ତୁ କେମିତି ଲାଗିବ ବିରି କଚୋଡ଼ିକି ଆଳୁ ତରକାରୀ। ଦେଖନ୍ତୁ, ଗୋଟିଏ ଫ୍ରେମ୍ରେ ଆପଣ ଦେଖନ୍ତୁ ବିରି କଚୋଡ଼ିକି ଆଳୁ ତରକାରୀ। ଆହା, ଇଚ୍ଛା ହେଉଛି ଏଇଠି ମଡ଼େଇ ଦେଇକି ଆଳୁଟାକୁ ଖାଇଦିଅନ୍ତି। ଖାଲି ଟିକେ ବିରି କଚୋଡ଼ିଟା ଟ୍ରାଏ କରିବା, କେମିତି ଲାଗୁ ଦେଖିବା। ବାহ, ଏଇ କି ହେଇଛି, ଲାଜବାବ! ମୁଁ ଏତେ ସୁନ୍ଦର ବିରି କଚୋଡ଼ି କରିପାରିବି? ତେବେ ଆମର କେତେ ସୁନ୍ଦର ଖାଇବା ଅଛି, ବିରି କଚୋଡ଼ିକି ଆଳୁ ତରକାରୀ। ୱାଓ, କି ଲୁକ୍! ଖାଇବା ଦେଖିଲେ ପେଟ ପୁରି ଯାଉଛି ଓ। କେତେ ସୁନ୍ଦର ଖାଇବା!
ମୋ ଫୋନଟା କୁଆଡ଼େ ଗଲା ଦେଖିଛ?
କି ଲାଗୁଛି ରେ ଭାଇ!
ବୁବୁନ ନେଇଗଲା କି? ବୁବୁନୁ, ତୁ ନେଇଛୁ?
କିନ୍ତୁ ବହୁତ ହାଲିଆ। କିନ୍ତୁ ବିଲରେ ସେ ଯେଉଁ ଖରାରେ, ମାନେ କୁହନ୍ତୁନି। 2:30 ବେଳେ ଖାଇସାରିକି ପୁଣି ପଳେଇଥିଲି ବିଲରେ। ପୁଣି ବିଲରୁ କାମ ସାରିକି ଆଇଲି 4:30 ବେଳେ। 4:30 ବେଳେ ଆସିକି ଗାଧୋଇ ପାଧେଇ ପୁଣି ବସିଲି ମେଳାରେ। ପୂଜା ଯେଉଁ ହେଲା ଶନି ମେଳା, ସେଠୁ ପୁଣି ବର୍ଷା ବର୍ଷା ଆସିଲା, ପୁଣି ରୋଷେଇବାସ, ଖିଆପିଆ।